ଦୁଃଖ ଭାଗ ଭବେତ୍। ମୁଁ ହେଉଛି ପଣ୍ଡିତ ଧର୍ମାନନ୍ଦ ମହାପାତ୍ର। ମନ କେବେ ବିଚ୍ୟୁତ ହୋଇନାହିଁ ସତ୍ୟ, ଧର୍ମ, ଅହିଂସା ପଥରୁ। ଅନ୍ୟର ଉପକାର ମଙ୍ଗଳ କାମନାକୁ ଜୀବନର ବ୍ରତ ରୂପେ କରିଣ ପାଳନ, ବିତାଇଛି ଜୀବନ। ବୋଧହୁଏ ସେଥିପାଇଁ ଏ ସମାଜର ଲୋକମାନେ ମୋତେ ଦେଇଥାନ୍ତି ଅଶେଷ ଭକ୍ତି ଆଉ ସମ୍ମାନ। ଏସବୁ ସମ୍ଭବ ହୋଇଛି କେବଳ ତୁମରି ପାଇଁ ପ୍ରଭୁ। ହେ ଚକ୍ରଧାରୀ ବୈକୁଣ୍ଠ ବିହାରୀ ନାରାୟଣ, ତୁମରି ଚରଣ ତଳେ ଢାଳୁଛି ମୁଁ ଭକ୍ତିର ପ୍ରଣତି ପ୍ରଭୁ, ଢାଳୁଛି ମୁଁ ଭକ୍ତିର ପ୍ରଣତି। ଆହେ ଚକ୍ରଧାରୀ, ହେ ଆହେ ଚକ୍ରଧାରୀ, ଦୀନ ଦୁଃଖ ହାରୀ, ତୁମରି ଚରଣ ତଳେ ମୋ ପ୍ରଭୁ ହେ ପ୍ରଣତି ଢାଳେ। ମାଗିବି ଆଉ ଆହେ ମହାବାହୁ, ଆନନ୍ଦେ ମୋ ଦିନ ଯାଉ। ଆହେ ମହାବାହୁ, ଆନନ୍ଦେ ମୋ ଦିନ ଯାଉ। ଦେଇଅଛ ସବୁ ହେ, ଦେଇଅଛ ସବୁ ତୁମେ ମହାପ୍ରଭୁ, ଗୀତୁଛି ସଞ୍ଜ ସକାଳେ ମୋ ପ୍ରଭୁ ହେ ପ୍ରଣତି ଢାଳେ। ହେ ବିଶ୍ୱବନ୍ଦନ ଦେଇଛ ନନ୍ଦନ, ସେହି ମୋ ହୃଦ ଚନ୍ଦନ। କର ଆଶୀର୍ବାଦ କର ଆଶୀର୍ବାଦ ହେ କଳା ଗୋବିନ୍ଦ, ଭଜୁଛି ସଞ୍ଜ ସକାଳେ ମୋ ପ୍ରଭୁ ହେ ପ୍ରଣତି ଢାଳେ। ଘେନା କର ପ୍ରଭୁ, ହେ ଧର୍ମାନନ୍ଦର ଘେନା କର, କୋଟି କୋଟି ପ୍ରଣାମ।
ପିତା, ପିତା।
ଆରେ ସତ୍ୟ, ତୁ କେତେବେଳୁ?
ପିତା, କସ୍ତୁରୀ, ଏ ହେଉଛନ୍ତି ମୋର ପିତା, ତାଙ୍କୁ ତୁମେ ପ୍ରଣାମ କର।
ହଉ ହେଲା।
ଉଠ ବାବା, ଉଠ ଉଠ। ଆରେ ସତ୍ୟ, ଏ ଝିଅଟି କି? ମୁଁ ତ ଚିହ୍ନି ପାରିଲି ନାହିଁ।
ଏ ହେଉଛି ତୁମର ପୁତ୍ରବଧୂ କସ୍ତୁରୀ। ନାରାୟଣଙ୍କୁ ସାକ୍ଷୀ ରଖି ଆଙ୍କ ସୀମନ୍ତରେ ସିନ୍ଦୁର ଦେଇଛି ପିତା।
ସତ୍ୟ, ଆରେ ତୋର ମୁଣ୍ଡ ଠିକ ଅଛି ତ? ମୋତେ ନ ଜଣେଇ ଗୋଟାଏ ଅଜଣା ଅଶୁଣା କନ୍ୟାକୁ ତୁ ବିବାହ କରିଛୁ? ଆରେ ଧର୍ମାନନ୍ଦ ମହାପାତ୍ରର ମାନ ସମ୍ମାନ ଗୌରବ ଗାରିମାକୁ ତୁ ମାଟିରେ ମିଶାଇ ଦେଲୁ ତ?
ପିତା, ଥରେ ମତେ ବୁଝିବାକୁ ଚେଷ୍ଟା କର ପିତା। ବଡ଼ ବିଷମ ପରିସ୍ଥିତିରେ ପଡ଼ି ଆଙ୍କୁ ମୁଁ କରିଛି ବିବାହ। ତା ଛଡ଼ା ଏ ଯେ ଜଣେ ମାତୃପିତୃହୀନା ଅଭାଗିନୀଟାଏ ପିତା।
ସତ୍ୟ,
ଆଙ୍କ ସୀମନ୍ତରେ ସିନ୍ଦୁର ଦେଇ ମୁଁ କିଛି ଭୁଲ କରିନି ପିତା।
ତୁ ମତେ ନୀତି ଶିକ୍ଷା ଶୁଣାଉଛୁ ତୁ? ଆରେ ଏ ସତ୍ୟ, ଏଡ଼ିକି ବକଟେ ହେଇଥିଲୁ, ଆରେ ତୋ ମା ଚାଲିଗଲା, ଏଇ ହାତରେ ମୁଁ ତୋତେ କୋଳେଇ କାଖେଇ ମଣିଷ କରିଛି। କର୍ତ୍ତବ୍ୟ ଆଉ ସଦାଚାର ଶିକ୍ଷା ଦେଇ ଠିଆ କରେଇଛି ଏଇ ଦୁନିଆ ଦାଣ୍ଡରେ। ଶେଷରେ ବୃଦ୍ଧ ପିତାଟିକୁ ବେଖାତିରି କରି ତୁ ଏତେ ବଡ଼ ନିଷ୍ପତ୍ତି ନେଇପାରିଲୁ ସତ୍ୟ?
ମୁଁ କିଛି ଭୁଲ କରିନି ପିତା। ବିନା ଦୋଷରେ ମତେ ଏମିତି କହୁଛ କଣ ପାଇଁ ପିତା?
ସତ୍ୟ, ପିତା ବୋଲି ଡାକିବାର କୌଣସି ଅଧିକାର ମୋର ତୋର ନାହିଁ। ଚାଲିଯାଅ, ଚାଲିଯାଅ ମୋ ସମ୍ମୁଖରୁ। ଏ କନ୍ୟାକୁ ନେଇ ଶୀଘ୍ର ଏଠାରୁ ଚାଲିଯା। ତୁ ଯା ସମ୍ମୁଖରୁ ବେଗେ, ମୋର ପୁରା ସ୍ଥାନ ନାହିଁ ଆଉ ତ। ସମ୍ମୁଖରୁ ବେଗେ, ମୋର ପୁରା ସ୍ଥାନ ନାହିଁ ଆଉ ତ। ହାରିଲୁ ଅଜ୍ଞାନ ହିତ ହିତ ଜ୍ଞାନ, ହାରିଲୁ ଅଜ୍ଞାନ ହିତ ହିତ ଜ୍ଞାନ, ବୁଦ୍ଧିକୁ ସତଥି କାରରେ ପୁରା ସ୍ଥାନ। ବୁଡ଼ାଇଲୁ ଭବ ବଂଶର ଗୌରବ, ବୁଡ଼ାଇଲୁ ଭବ ବଂଶର ଗୌରବ, ଏଡ଼େ ତୁହି କୁଳାଙ୍ଗାରରେ ପୁରା ସ୍ଥାନ।
ମୋର କିଛି ଭୁଲ ହେଇନି ପିତା।
ତାଙ୍କୁ କାହିଁକି ଦଣ୍ଡ ଦେଉଛନ୍ତି ପିତା? ସବୁ ଦୋଷ ତ ମୋର। ମୁଁ ହିଁ ତାଙ୍କୁ ବାଧ୍ୟ କରି କରିଛି ବିବାହ। ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ ପିତା, ଯାହା ଦଣ୍ଡ ଦେବା କଥା ମତେ ହିଁ ଦିଅନ୍ତୁ।
ନା କସ୍ତୁରୀ ନା। ଆରେ ତମେ କାହିଁକି ଦଣ୍ଡ ପାଇବ? ସବୁ ଭୁଲ ତ ମୋର ପିତା। ଯାହା ଦଣ୍ଡ ଦେବା କଥା ମତେ ଦିଅନ୍ତୁ ପିତା। ସବୁ ମଥାପାତି ସହିଯିବି ମୁଇଁ।
ଅବଶ୍ୟ, ଅବଶ୍ୟ ତୋତେ ଦଣ୍ଡ ଦେବି ସତ୍ୟ। ଆଉ ସେ ଦଣ୍ଡଟି ହେଉଛି, ଆଜିଠାରୁ କୁଳବଧୂ କସ୍ତୁରୀ ଆଉ ତୁ ଏଇ ଘରେ ହିଁ ରହିବ, ଏଇ ଘରେ। ଆରେ ହଁ ରେ ସତ୍ୟ, କେବଳ ତୋର ଧୈର୍ଯ୍ୟକୁ ମୁଁ ପରୀକ୍ଷା କରୁଥିଲି ରେ। ମୁଁ ଜାଣିଥିଲି ତୁ କେବେ ବି ମୋର ମାନ ସମ୍ମାନ ହାନି ହେଲା ଭଳି କୌଣସି ବି କାର୍ଯ୍ୟ କରିବୁ ନାହିଁ, କାରଣ ମୁଁ ତୋତେ ନୀତି ଆଦର୍ଶର ପାଠ ପଢ଼ାଇ ମଣିଷ ପରି ମଣିଷ କରି ଗଢ଼ିଛି ଏ ଦୁନିଆ ଦାଣ୍ଡରେ। ତୁ ଯା ସତ୍ୟ, ମୋ ବୋହୂକୁ ନେଇ ଘର ଭିତରକୁ ଯା। ମୁଁ ଯାଉଛି, ଏ ଖୁସି ଖବରଟା ସାଇ ପଡ଼ିଶାଙ୍କୁ ଜଣାଇ ଦେଇ ଆସୁଛି। ହଁ, ସାଇ ପଡ଼ିଶାକୁ ଜଣାଇ ଦେଇ ଆସୁଛି। ଆରେ ଏ ରାମ ଶ୍ୟାମ, ଆରେ ଶୁଣରେ, ମୋର ଆନନ୍ଦର ସୀମା ନାହିଁ ନା ରେ, ଶୁଣ ରେ ଶୁଣ।
ଡରି ଯାଇଥିଲ ନା?
ଡରିବିନି କେମିତି ଯେ?
ହେଲେ ମୁଁ ଠିକ ଜାଣିଛି ମୋ ପିତା କେତେ ମହାନ ଆଉ କେତେ ହୃଦୟବାନ।
ଡରିବିନି କେମିତି ବା? ସେ ଯଦି ଆମକୁ ସତସତିକା ଘରୁ ବାହାର କରିଦେଇଥାନ୍ତେ, ତେବେ ଆମେ କେଉଁଠି ରହିଥାନ୍ତେ ଯେ?
କସ୍ତୁରୀ।
ସ୍ୱାମୀ।
ସେ କଥାଟା ମୁଁ ତୁମ କାନ ପାଖରେ କହିବି। ଆସ, ମୋ ପାଖକୁ ଆସ, କାଳେ କିଏ ଶୁଣିନେବ। ଆସ।
ଭାରି ଦୁଷ୍ଟ ତୁମେ।
ଆରେ, ମୋ ଦୁଷ୍ଟାମି ଏବେ ଦେଖିଲଣି କୋଉଠି? ଏ ତ ଆରମ୍ଭ ମାତ୍ର।